ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଭାଇରସ୍ ତା'ର କରାଳ ରୂପ ଦେଖାଇ ଚାଲିଛି, କାୟା ବିସ୍ତାର କରି ଚାଲିଛି। ଓଡ଼ିଶାରେ ମଧ୍ୟ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି ଏହି କରୋନା ଭାଇରସ୍। କିନ୍ତୁ ଗୋଟିଏ ଆଶ୍ୱସ୍ତିର ବିଷୟ କି ଆମ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ବାହାର ରାଜ୍ୟରୁ, ବାହାର ଦେଶରୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ପାଖରେ ଏହି ସଂକ୍ରମଣ ଦେଖିବାକୁ ମିଳୁଛି ଏବଂ ଏହି ସଂକ୍ରମଣକୁ ନେଇ ସମଗ୍ର ଓଡ଼ିଶାବାସୀ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆଉ କିଛି କିଛି ଲୋକ ତାଙ୍କ ଭୟକୁ ଦୂର କରିବା ପାଇଁ ନିଜେ ଉଦ୍ୟମ କରୁଛନ୍ତି ଏବଂ ସେ ଉଦ୍ୟମଟି ହେଲା ହ୍ୟାଣ୍ଡ ସାନିଟାଇଜର ନିଜେ ତିଆରି କରୁଛନ୍ତି ଏବଂ ଯେଉଁମାନେ ଅତି ଜରୁରୀକାଳୀନ ସେବାରେ ନିଜକୁ ନିୟୋଜିତ ରଖିଛନ୍ତି, ଅହରହ ଆମମାନଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କୁ ସେମାନେ ଏହି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବା ଏହି ହ୍ୟାଣ୍ଡ ସାନିଟାଇଜର ବାଣ୍ଟୁଛନ୍ତି। ଆସନ୍ତୁ ତାହେଲେ ଜାଣିବା କିଏ ଏହି ବ୍ୟକ୍ତି, କେଉଁ ସଂଘ ଏଭଳି କାମ କରୁଛନ୍ତି। ନିଜ ଜୀବନକୁ ମଧ୍ୟ ଏମାନେ ବାଜି ଲଗାଇଛନ୍ତି ଏବଂ ଯେଉଁମାନେ ସଦାସର୍ବଦା ଆମମାନଙ୍କ ପାଇଁ କାମ କରୁଛନ୍ତି ତାଙ୍କୁ କିଭଳି ଭାବରେ ବଣ୍ଟାଯାଉଛି ହ୍ୟାଣ୍ଡ ସାନିଟାଇଜର, ଚାଲନ୍ତୁ ଦେଖିବା। କର୍ମବୀର ଗୌରୀଶଙ୍କର ରାୟ ସେବା ସହାୟକ ସଂଘ କଟିକଟା ଅସୁରେଶ୍ୱର କଟକ ତରଫରୁ କରୋନା ପାଇଁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରାଯାଉଅଛି। ବଜାରରେ ସାନିଟାଇଜରର ମୂଲ୍ୟ ଆକାଶ ଛୁଆଁ ରହିଛି ଏବଂ ମିଳୁନଥିବାରୁ ଏହି ସଂଘର କର୍ମକର୍ତ୍ତାମାନେ ନିଜେ ପ୍ରସ୍ତୁତ କରୁଛନ୍ତି ସାନିଟାଇଜର। ସ୍ପିରିଟ୍, ଆଲକୋହଲ ଏବଂ ଗୁଲାବ ଜଲ, ଗ୍ଲିସେରିନ୍ରେ ଏହାକୁ ପ୍ରସ୍ତୁତ କରାଯାଉଛି। ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଏଭଳି ଭୟାବହ ପରିସ୍ଥିତିରେ ଅହରହ ନିଜର ସେବା ଯୋଗାଇ ଦେଉଛନ୍ତି, ସେମାନଙ୍କୁ ମାଗଣାରେ ସାନିଟାଇଜର ଏଇମାନେ ବାଣ୍ଟୁଛନ୍ତି। ଏପର୍ଯ୍ୟନ୍ତ 250 ଜଣଙ୍କୁ ସାନିଟାଇଜର ବଣ୍ଟାଯାଇ ସାରିଲାଣି, ଆଗକୁ ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଭାପତି ସତ୍ୟଜିତ ସାହୁ, ସମ୍ପାଦକ ଜିତେନ୍ଦ୍ର କୁମାର ଲେଙ୍କା, ସହ ସମ୍ପାଦକ ସମୀର ସାହୁ, ଅନ୍ତର୍ଯାମୀ ବାରିକ ଏବଂ ଅବିନାଶ ମଲ୍ଲିକ ପ୍ରମୁଖ।